ପତି ପଣେ ସେବା କରୁ ସଭାରେ ମସ୍ତ ସାରୁ। ଏ କୀର୍ତ୍ତି ତୋର ଏ କୀର୍ତ୍ତି ତୋର। ଆଜ ମଧୁର ଏ କୀର୍ତ୍ତି ତୋର। ମାତାଙ୍କୁ ହାରିଲ ଯେଣୁ ମହାଦେବ ନାମ ତେଣୁ। ମାଇପ କରିବ କିସ ଖୁନ୍ଦା ତେଜିବାକୁ। ଅତି ଅପାତୁର ଅତି ଅପାତୁର। ଶିଖ ତୁମର ଏ ବୁଦ୍ଧି ଅବିବେକ। ଖଳାଇ ଦୁର୍ଦଣ୍ଡି ଛଟିଲ ନ କର ସଭ୍ୟ ପାଟି। ଛେଳି ମୁଣ୍ଡ ପିତା ତୋର ରଖି ନ ପାରେ ଥର। ଥରିଲାଣି ଦେହ ଥରିଲାଣି ଦେହ। ଫଟାଇ ଦେବି ତ ପିଠି ତୁଣ୍ଡ ଭୁବନ ଥରିଲାଣି ଦେହ। ଉଗ୍ର ରୂପ ଦେଖି କାଳୀ ଦକ୍ଷିଣେ ତେଜିଲେ ସରି। କରିଲ ବହୁ ବିନତି ଯାତ୍ରା ବିଧି ପଚାରନ୍ତି। କହୁଛନ୍ତି ହର। ଈଶ୍ୱର ବୋଲନ୍ତି ଉମା ଆମ୍ଭେ ହରିହର ବ୍ରହ୍ମା। ତିନି ଭୁବନ ଠାକୁର ସଜି ଅଛୁ ଚରାଚର। ନାଗ ନର ପରାଶର ଗୌରୀଲ। ସବୁ ରତ୍ନ ହର। ଉମା ବୋଲନ୍ତି ଭଦବ ବ୍ରହ୍ମା ଆଦି ତିନି ଦେବ। କାଠାରୁ ହେଲେ ସମ୍ଭବ କହି ସଂଶୟ ସର୍ବ। କେ ଅଟେ ପ୍ରିୟ ତବ ଦୟା ବହି କହିଦେବ। ନିରାକାର ଆମ୍ଭ ତାତର ଘଷିବାରୁ ତାଙ୍କ ରତ। ସମ୍ଭାଳି ଛିଣ୍ଡିଲା ହସ୍ତ ଅଙ୍ଗୁଳି ପ୍ରିୟ ଭାରତ। ଜାତ ବ୍ରହ୍ମା ବିଷ୍ଣୁ ହର ବଳିବାରୁ।
ଆଜି ବୁଢା, ଏ ବୁଢା, ଏ ବୁଢା, ଏ କାନ ଶୁଣୁନାହିଁ। ଭଲ ବୁଢା। ଏ ବୁଢା, ଇଆଡ଼େ ଇଆଡ଼େ, ଆଲୁଅକୁ ଆଲୁଅ ଆଲୁଅ ଆଲୁଅକୁ ଆସା। ହଁ, ଭଲ ଥା, ଭଲ ଥା, ଭଲ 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 ଭଲ, ଇଆଡ଼େ ଭଲ ଭଲ କଥା କହ। ଉଠୁ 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 ଉଠୁ। ଏ ବୁଢା, ଭଲ ତ ସବୁ? ବର୍ଷା ପାଣି? ହଁ, 3 ଦିନ ହେଲା ହଉଥିଲା। କଣ? ଆରେ ବର୍ଷା କଥା ପଚାରୁଛି ତତେ ପରା। ଓହୋ, ଏ ତୋର ପୁଅ ଝିଅ ଭଲ ଅଛନ୍ତି? ଏଁ?
ନାହିଁ ବୋଲି ମୋର ଏ ଅବସ୍ଥା ବାବା।
ଓହୋ, ପୁଅ ଝିଅ ନାହିଁ ବୋଲି ଏ ଅବସ୍ଥା, ଭାରି ଦୁଃଖର କଥା ଆଉ। ହଁ, କେତେ ମାନସିକ କଲୁଣି? କଣ କିଛି ହେଇନାହିଁ?
ମୁଟେ ପାଉନାହିଁ ବୁଢୀ।
ଏଁ?
ବୁଢୀ ମୁଟେ ପିଲା ପାଉନାହିଁ।
ଗୋଟେ ପାଉନାହିଁ? ତମର କୋଉ ଗାଁ ବା? ହଁ, ଏ?
ମୋର ଗାଡ଼ିଆ ପଡା କଡ଼େଇ କଡ଼େଇ ମାରେ ବୁଢା।
ଏ ବୁଢା, ତୋର ଗାଡିଆ ପଡା।
ମତେ କାଣା ଖାଲି ବୁଢା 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 କରୁଛୁ।
ବୋଇଲେ ବୁଢା ଲୋକକୁ ବୁଢା ବୋଇଲେ କଣ ଲାଗିବ? ରାଗି ଯାଉଛୁ ମଉସା ବୋଲି? ଏଁ? ଏ ମଉସା, ମାଉସୀର କୋଉ ଗାଁ ବ?
ମାଉସୀର?
ହଁ।
କହିବି ନା?
ହଁ।
ସତ କଥା କହିବି?
ହଁ, ସତ କଥା କହ।
ମାଉସୀର ନାନୀ କୁସୁମ, ବୁଢୀ କାନ୍ଦି କେଡ଼େ ଉଷୁମ।
ଏ ମଉସା, ମାଉସୀର ଏଟା ନିଜ ଘର ନା ବସା ଘର? ନିଜ ଘର, ବସା ଘର?
କଥା କର।
ହଁ।
କହିବି?
ହଁ।
କହିବି ତା ବାବା?
କହ।
ବୁଢୀର ଚୁଡ଼ିକିଆ ଦୂରୁ ବୁଢୀ ପାଳୁଆ ତୁରୁ ତୁରୁ।
ଏ ମଉସା, ଭଲ କଥା ଆଉ। ତମେ ତାହେଲେ ଶୁଣିକି ଆସିଛ ଈଶ୍ୱର ପାର୍ବତୀ ବିଜେ କରିଛନ୍ତି ବୋଲି? ଏଁ? ତାହେଲେ ପୁଅ ଝିଅ କିଛି ନାହିଁ, ସବୁ ଅଛି?
ସବୁ ଧନ ସମ୍ପତ୍ତି ଅଚାନକ।
ଧନ ସମ୍ପତ୍ତି ଅଚାନକ।
ପୁତ୍ର ପିଲା।
ଓ, ପୁତ୍ର ସନ୍ତାନ ନାହିଁ, ଭାରି ଦୁଃଖର କଥା ଆଉ।
ଧନ୍ଦାରେ ପଡିଯିବ।
ହଁ, ଭଲ ଥା, ଭଲ ଥା, ଭଲ ଥା। ଶୁଣୁ ଶୁଣୁ।
ଏ ବା, ତୁଇ ଆଡ଼ା ତ ଇଆଡ଼ା।
କଣ କହ ତ, କହ ତ ମତେ।
କହିବୁ ନାହିଁ ମାତ୍ର, ବୁଢୀ ଜିନିଷ କହିବୁ ନାହିଁ।
କଣ?
ସେ ବୁଢୀ ବୋଲଛି ମୁଇଁ ମୁକ୍ତ ପିଲା ପାଇବି ନାହିଁ ବୋଲଛି। ତମର ଗାଁକୁ କାଡ଼ା ରଥ ପରା ବିଜେ କରିଛନ୍ତି ବାବା ବୁଢା ହେଇଛି।
ଈଶ୍ୱର ପାର୍ବତୀ।
ବୁଢୀକୁ କହିବୁ ନାହିଁ ପୁଅ।
କହିବି ନାହିଁ?
ତୋତେ ସତ କଥା କହୁଛି।
ହଁ, କହିବି ନାହିଁ ଯେ, ଶୁଣୁ।
ପିଲା ଦରକାର।
ହଁ, ଏତେ ସମ୍ପତ୍ତି, ଧନ ସମ୍ପତ୍ତି, ଗାଈ ଗୋରୁ, ଛେଳି ମେଣ୍ଢା ଢେର ଅଛନ୍ତି, ପିଲା ନାହାନ୍ତି ବୋଲି ଭାରି ଦୁଃଖର କଥା। ଶୁଣୁ, ନିଶା ଅର୍ଦ୍ଧରାତ୍ରରେ, ନିଶା ଅର୍ଦ୍ଧରାତ୍ରରେ, ଆରେ ପୁରା ରାତି ଘଣ୍ଟେ 2ଟାରେ।
ଏବେ ନିଶା ନିଶି ହଉଛି।
ନାଇଁ, ନିଶା ନୁଶି ନାହିଁ। ଯେତେବେଳେ କାଉ କ୍ଷୀର ରାବତ କ୍ଷୀର ହେଇ ଟାଇମରେ ଈଶ୍ୱର ପାର୍ବତୀ ବିଜେ କରିବେ। ବୁଢୀକି ଆଗରେ ବସେଇବୁ, ବୁଢୀକି ଆଗରେ ବସେଇବୁ, ତୁ ପଛରେ ବସିବୁ, ଯୋଗ ଧ୍ୟାନ କରିକି ବସିବ।
ବୁଢୀ ପାରାପୁରି ଯଦି କରିଦେବ ବା।
ଆଇବ, ସେ ଉପାସରେ ଆଇଛି ଆଉ ପାରା ପୁଡ଼ି କରୁଛି ତୋତେ।
ଗନ୍ଧରି ବୁଢୀଟା ପାରୁଛି ଘରେ ବସେ।
କୋଉଟା ଗନ୍ଧରେ ପଡିବ? ଭଲ ଚିକଣ ଚାକଣ ହେଇକି ଆଇଛି।
କହୁଛୁ ବାବା।
ନାଇଁ, ତୁ କହୁଛୁ।
କେମିତି ଜାଣିଲୁ କେମିତି ନାହିଁ ବୋଲୁଛି?
ହଁ, ମୁଁ ଗୋଟେ ଦିନ ଯୋଉ ଯାଇଥିଲି, କୁକୁଡ଼ା ବାଡ଼େଇକି ଦେଇଥିଲ।
ତୁ ବାଡ଼େଇ ଯାଇଥିଲୁ?
ହଁ।
ବୁଢୀ ପାରୁନଥିଲା।
ଓହୋ, ମୁଇଁ ଜାଣିଛି ତୁଇ ସିନା
ଯାଇଛି ବୋଲି ମା ସେ ବୁଢୀ ପାରୁନାହିଁ।
ହଁ, ହଉ, ଦେଖେ ଦେଖେ, ଶୁଣୁ, ସବୁ ଧରିକି ଆଇଛୁ? କଣ କଣ ଆଣିଛୁ? ଆଁ? କଣ କଣ ଆଣିଛୁ?
କଣ ମଟନ କରିକି ଆଣିছে।
ଏ, ଈଶ୍ୱର ମନ୍ଦିରକୁ ଆଇବ, ମଦ ନାହିଁ, ନଡ଼ିଆ, ଧୂପକାଠି, ସିନ୍ଦୁର, ଆଳତି ଏସବୁ ଦରକାର। ହଁ, କିଣିଦବା। ଶୁଣୁ, ବୁଢୀକି ଆଗରେ ବସା, ତୁ ପଛରେ ବସେ। ତୁ ଏତିକି ବୟସ, ତୋତେ କେତେ ବୟସ ହେଲା କି ତୋତେ?
ମତେ 3 20 15 5।
କଣ?
3 20 15 5।
3 20 15 5 ପରେ ଆଇଛୁ ତୁ ପିଲା ପାଇଁ। ଆଁ?
ଷ୍ଟାଇଲିଆ ବୁଢାଟା ହେଇଥିବ ଆଉ। ଶୁଣୁ ଶୁଣୁ ଶୁଣୁ, ବୁଢୀକି ଡାକେ, ଆଗରେ ବସା, ତୁ ପଛରେ ବସେ, ଈଶ୍ୱର ପାର୍ବତୀ ବିଜେ କରିବେ।
ପିଲା ହେବ ତ?
ହବ କି ନାହିଁ ସେ କଥା ମୁଁ କେମିତି କହିଦେବି? ଏଇଟା ଈଶ୍ୱରଙ୍କ ହାତରେ କଥା ହେଲା। ହଁ, ସମସ୍ତେ କହୁଛନ୍ତି ମନ୍ଦିର ଗଲେ ହଉଛି, ଯା। ହଁ।
ବୁଢୀ କୁଆଡ଼େ ଗଲା ବାବା ଆମର?
ବୁଢୀ କେତେ ଦିନ ହେଇଥିଲା ଆସି ନାହିଁ ତ ରୂପା ଗାଁରେ। ତାର ନାତିନି କି ନାତି ମାନେ କେତେ ଅଛନ୍ତି, ଟିକେ କଥା ହଉଥିବ ଆଉ।
ନାତି ନାତୁଣୀ କୁଆଡ଼େ ଆଇଲେ?
ନାତି ନାତିନି ବୋଧେ ଏଠି ସାଇ ଫାଇ ପଡ଼ିଶାରେ ନାହାନ୍ତି ଆଉ।
କଣ ହେଲା, ଧରାଯିବ ନା ବାବା?
ଧରାଯିବ ନାହିଁ। ଆଉ ଦେଖେ ଦେଖେ, ବୁଢୀ କୁଆଡେ ଅଛି। ହଁ।
ହ୍ୟାଲୋ। ଯାଉଥା ସତ ରାସ୍ତା ହଇବ।
ଆରେ ବୁଢା, କଣ ମଡା ଦେଖୁଛି ଏଠି? କଣ ପାର୍ଥି ଆଇଛୁ ନା? ହଉ ବୁଢା, ପାର୍ଥି ଆଇଛୁ ନା ମଡା ଦେଖୁଛି?
ନାଇଁ ବାବା, ମରା ଦେଖିଲେ ଜାଣିଦେବୁ।
ମଡା ଦେଖିଲେ ଜାଣିଦବୁ? ଆଉ ତାହେଲେ ଭଲ ଆଉ। ହଁ, ଦେଖେ ଦେଖେ ଯା।
ଡାକ୍ତର କହୁଛନ୍ତି ଭଲ ଅଛି କି ନାଇଁ ବା?
ମୁଁ କେମିତି ଜାଣିବି ତୋର ବୁଢୀର ଏଇଟା ମଡା ବୋଲି?
ଟିକେ ବାକୁଡ଼େଇକି ପଡିଥିବ, ବାକୁଡ଼େଇକି।
ବାକଡ଼େଇକି ଟିକେ ପଡୁଛି। ଓହୋ ହୋ, ଏଇଠି ଏପଟେ ବଇଛି ତାର ନାତିଣୀ ମାନଙ୍କ ପାଖରେ। ହେଁ, ତାକୁ ଧୀରେ ଡାକି ଆଣିବୁ ହେଲା।
ଜଗିଥିବୁ ବାବା।
ଏଇଟା ଜଗିଥିବି।
ଯେତେ ଟଙ୍କା ଖର୍ଚ୍ଚ ହବ ଦେବି ସିନା, ଜଗିଥିବୁ।
ହଁ, ଠିକ ଅଛି। ହଁ, ହଉ, ହଁ, ଜଗିଛି ପରା। ନାଇଁ, ପୁରା ଧୀରେ ଆଣିବୁ ବୁଢୀକି ଡାକିକି। ସିଏ ଖୁସିରେ ଗୋଟେ ତା ନାତିଣୀ ନାତୁଣୀ ସାଥିରେ ଚୁମା ଚାଟା ଦେଇକି କଥା ହଉଛି। ହଁ, ଏଇଠି ଇଆଡ଼େ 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 ଯିବୁ, ଇଆଡ଼େ।
ଏ ବୁଢୀ, ଏ ନଥିଲା ପିଲାର ମା।
କଣ ବୋଲି ଡାକିଲୁ?
ନଥିଲା ପିଲାର ମା ବୋଇଲି ତାକୁ।
ଓହୋ, ଦେଖେ ଦେଖେ ଦେଖେ, ଧରିକି ଆସେ। ଏଇଟା କଣ ଦେଖୁଛୁ? ଗଛ ଉପରେ ଚଢିଛି ନା?
ଗଛରେ ମିଶା ବୁଢୀ ଚଢୁଛି ରାଗରୁ ବାହାରିଲେ।
ଓହୋ, ରାଗ ହେଲେ ଗଛରେ ଚଢି ଯାଉଛି। ଦେଖେ ଦେଖେ, ଇଆଡେ ବସିଛି ତାର ନାତିଣୀ ମାନଙ୍କ ସାଥିରେ, ତୁଇ କୁଆଡେ ଯାଉଛୁ?
ଲୁଗାଟା ପିନ୍ଧିଥିଲା ହଠାତ୍
କହିଲେ ବୁଢୀ କେମିତିଆ ଲୁଗାଟେ ପିନ୍ଧିଥିଲା, ତମେ ମିଶିକି ଆସିଛ।
ଲୁଗାଟା ପିନ୍ଧିଥିଲା।
ଟୁକଟୁକିଆଟା ପିନ୍ଧିଥିଲା। ବିଶେଷ ଘୋଷଣା। ଏ ତୁ ଦେଖେ ବୁଢୀ କୁଆଡେ ବସିଛି ଆଗ। ଆଉ ସିଏ ହେଲାଣି ପିଲା ଛୁଆ। ଯା, ଖୁସିରେ ଆଣେ, ଖୁସିରେ ଆଣେ, ବୁଢୀ କିଛି କହିବୁ ନା ହେଲା।
କଣ କହୁଛୁ କଣ?
ଏଁ? ଏ ତତେ ନ ଦେଖବାକୁ। ହଁ। ହେଁ?
ହଁ।
ତ ବୁଢୀ ଯେତେ ବୁଲିଲେ ଭଲ।
କେମିତି?
ହେଁ? ଆରେ ତମେ ଆସିଛ ପରା। ହଁ।
ବୋଲେ ତାପରେ ପିଲାମାନଙ୍କର ସାଥିରେ ଯାଇକି
ହଁ, ରହିଲେ କଣ ହେଇଗଲା? ପିଲାମାନଙ୍କ ସାଥିରେ ରହିଲେ ଭଲ। ହଉ ହଉ, ଦେଖେ ଦେଖେ, ଧରିକି ଆ।
ହଉ, ସିଆଡ଼ୁ ହେଲେ
ଏ ଏ ଏ, ଶଳା, କୁଆଡେ ଆସିଛ ତମେ ଏଠି ମାଟ ଗଣ୍ଡଗୋଳ ହବାକୁ ରେ? ଏଇ ବୁଢା ମରିଯିବ ରେ। ତା ଦେହରେ ନାରାୟଣ ନାହିଁ, ବୁଢୀକି ମାଇଲା ରେ। ଆଁ?
ବଦନା ଥାଉ। ଓ ଥାଉ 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 ଥାଉ।
କଣ ଶଳା, ତୋ ବୟସରେ ଭେଣ୍ଡିଆ ଟାଇମରେ କତେ ରାଗି ରହିଛୁ, ତୁଇ 80 ବର୍ଷରେ ଏତେ ତୋର ରାଗ ହଉଛି? ଆଁ? ଆଉ ବଦମାସି ରେ, ଥାଉ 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 ଥାଉ। କଣ ଭଲ କଥା କହୁଛୁ, ତାର ଅବସ୍ଥା ଦେଖୁଛୁ କଣ ହେଲା?
ଖୋଜି ଖୋଜି ହତାଶ ହେଲି ବୁଢୀ କଣ ପାଇଁ।
ଖୋଜି ଖୋଜି ହତାଶିଆ ହେଲୁଣି। ତତେ ତ କହିଲି ତା ନାତି ନାତୁଣୀ ପାଖରେ ବସିଥିବ ବୋଲି। ଖୋଜି ଖୋଜି ହାଲିଆ ହେଲୁଣି। ଚାଲେ ଚାଲେ ଚାଲେ, ବୁଢୀକି ଧରିକି ଧୀରେ ବସେ। ତାର ଅବସ୍ଥା। ହେଁ ହେଲା। ହେଁ? କଣ ବାଲିଆ ମାଇଲୁ? ହଁ, ଓହୋ, ବୋହି ପଡୁଛି। ହଁ, ମାରିକି ପଛେ ସାଉଣ୍ଡ ଦବୁ, ମେଡିକାଲ ନବୁ ନାଇଁ କି? ହେଁ? ହଁ, ତାହେଲେ କହିବୁ। ହଁ, ଧୀରେ ବସା, ଧୀରେ ବସା ବୁଢୀକି।
ଚୁମାରି ଦେ, ଚୁମାରି ଦେ, ଚୁମାରି ଦେ ଦେ।
ହଁ।
ବୁଢ଼ୀ ଦେ, ଚୁମାରି ଦେ। ଇସି।
ହଁ, ଏଟା ଘରେ ଘରେ ହବ, ଘରେ, ଏଇଠି ନାହିଁ, ଏଇଠି ନାହିଁ। ହେଁ? କଣ ହେଲା?
ବୁଢ଼ୀ କେତେ ହେଲେ ଦେଇ ନଥିଲା ବୋଲୁଛୁ ନା।
ଓ, ଖୁସି ହଉଛୁ? ଓହୋ ଓହୋ, ବୁଢୀକି ବସା, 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 ଆଗରେ ବସା। ହଁ, ବସ, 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 ବସ।
ପାଡ଼ିବୁ ନାଇଁ ତ?
ନାଇଁ, ସେ କିଛି ହବ ନାହିଁ।
ତୋର ହେଟା ଜଗିଛି ବାବୁ।
ହଁ, ସେଇଟା ଜଗେଇଛି ମୁଇଁ ବି ଜଣକୁ, ଏଇଠି ଅଛି ପରା। ହଁ, ଦେବ ବୋଲନ୍ତି ହେ ଦେବା, ହେ ଦେବ ବୋଲନ୍ତି ହେ ଦେବା। ଦେବ ବୋଲନ୍ତି ହେ ଦେବା, ହେ ଦେବ ବୋଲନ୍ତି ହେ ଦେବା। ଏ ବୁଢା, କଣ ହଉଛି ଗୋ ତୋର? ଆଁ, କଣ ହଉଛି? ଗାଈ ଚାବଲେଗା ନିମ୍ବ ଗଛ? ଆଁ? ଆଁ?
ମୁତାମୁତି କଲି ତ ବାବା।
ତୁଇ ମୁତାମୁତି କଲୁ? ନାଇଁ, କହୁଛ ଶୁଣୁ, କେବେ ମନ୍ଦିର ଯାଇଥିଲୁ କି ନାଇଁ? ଆଁ? କେବେ ହେଲେ ଯାଇନୁ? ଏଇଟା ପ୍ରଥମ। ଶୁଣେ, ଏଇଟା ଈଶ୍ୱରଙ୍କର ଗଙ୍ଗାରୁ ଧର ଧର ହେଇକି ପାଣି ବହୁଛି, ତ ଦେହରେ ଟିକେ ପଡିଗଲା। ନାଇଁ, ତୁ ସେଟା ଗଙ୍ଗା ପାଣି ପଇଲା। ଦେବ ବୋଲନ୍ତି ହେ ଦେବା, ହେ ଦେବ ବୋଲନ୍ତି ହେ ଦେବା। ଦାସ ହୋଇ ଯେବେ ପାଖକୁ ଆସିଲେ। କଣ ହଉଛି? କଣ ହେଲା? ଏତେ ଥରୁଛୁ କଣ ପାଇଁ ଭାଇ? ତୁ କେବେ ତ ମନ୍ଦିର ଆସିନୁ, କଣ ହେଇଯିବ ମତେ କହ। ଇଆଡ଼େ ଆସେ। ଆଁ? କଣ ହେଲା ତୋର? ଭୁଜା ଗୁଜା ଟା ନାଇଁ, ଈଶ୍ୱରଙ୍କର ତ୍ରିଶୂଳ, ଈଶ୍ୱରଙ୍କର ତ୍ରିଶୂଳ, ଯିଏ ଈଶ୍ୱରଙ୍କର ତ୍ରିଶୂଳ। ତୁ କେବେ ତ ମନ୍ଦିର ଯାଇନୁ, କଣ ଜାଣୁ? ଏଟା ତତେ ଭୟ ଦେଖାଉଛନ୍ତି, ହେଲା? ତୁ ଭୟ କରିବୁ ନାହିଁ। ବୁଢୀ କେମିତି ବଇଛି? ନିର୍ଭୟରେ, ନିର୍ଭୟରେ ବସିବୁ। ହଁ, ବାଞ୍ଝ ହୋଇ ଯେବେ ପାଖକୁ ଆସିଲେ, ତାକୁ ପୁତ୍ର ଦାନ ବର ଦେବା ପାର୍ବତୀ। ପାର୍ବତୀ, ଏଇ, ବସିଥା, ବସିଥା ଲୋ, I ବସିଥା। ଏ ଶୁଣୁ, ଶୁଣୁ, କଣ ହଉଛି ତୋର? ଆରେ କଣ ହଉଛି? ଶୁଣୁ, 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 ନାଇଁ, ଶୁଣୁ, ଶୁଣୁ, ତୁ ଜାଣିନୁ, ଜାଣିନୁ। ଏ କଣ ହେଲା ତୋର କହୁନୁ ମତେ, କହ କଣ ହେଲା? ସାପ ନାହିଁ, ଏଇଟା ଈଶ୍ୱରଙ୍କର, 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 ସେଟା ମୁଖ୍ୟ ଈଶ୍ୱରଙ୍କର ହେଲା। ଈଶ୍ୱରଙ୍କର ଗଳାରେ, ମୁଣ୍ଡରେ, ଦେହ ମୁଣ୍ଡ ସର୍ପ ଖାଲି ହେଲା। ତୁ ବାଡେଇ ଦବୁ ମୁଣ୍ଡରେ, ଏବେ ପ୍ରାଣ ପଳେଇଥାଏ, ହେଲା। ହଁ, ପାର୍ବତୀ ମନେ ଫୁଲଣା ଲୋ, ପାର୍ବତୀ ମନେ ଫୁଲଣା। 13 ଦିନ ଯାଏ ଖାଇବ ପଣା। କଣ ହେଲା?
13 ଦିନ ବୁଢ଼ୀ ପଣା ବନାଉଛୁ।
ଶଳା ତମେ ଖାଉରି ମାଣ୍ଡୁରା କହିଲା ଏ।
କଥା କହିଲୁ ବା, ତୁଇ ସତ କଥା କହିଲୁ, ନିରାଟ ସତ କଥା କହିଲୁ।
ସତ କହିଲି ତ?
ବୁଢ଼ୀ ଖାଉରିଟା।
ହଁ।
ପ୍ରତି ମାସିକା ତାର ପିଲା ହଉନା।
ଆ ଦିନେ ହେଲେ ଆଇବ ନାହିଁ ମନ୍ଦିରକୁ।
ଆଇବ ବା।
କାହିଁକି ଆଇବ? ଆରେ ତମେ ଉପାସ, ଏଇଟା ଶିବ, ଏଇଟା ବିଷ୍ଣୁ ନାହିଁ। ବିଷ୍ଣୁଙ୍କର ମନ୍ଦିରରେ ଖାଇକି ଗଲେ ବି ଚଳିବ, ଶିବଙ୍କ ମନ୍ଦିରରେ ପୁରା ଉପାସ।
ବୁଢ଼ୀ ଛାଡ଼ିକି ଜଣେ ଆଇବି।
ବୁଢ଼ୀକି ଛାଡ଼ିକି ଜଣେ ଆଇବୁ? ନାଇଁ, ସେମିତି ବି ହବ ନାହିଁ। ତାକୁ ଉଠା, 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 ଉଠା। ସେ ପଣା ପିଇବ ଭଲ, ଭଲ କଥା କହୁଛ ଆଉ।
ଏ ବୁଢ଼ୀ ଆମେ ତ ପିଲା ହେଲେ ଦରକାର ନାହିଁ।
ହଁ। ହଁ, 13 ଦିନ ଯାଏ ଖାଇବ ପଣା। ତେବେ ପସନ୍ଦ ହୋଇବ ବଣା ପାର୍ବତୀ। ବୁଢା ହଲଚଲ ହଉଥିଲା, ଏ ସାଇଡ ହଉଥିଲା, ଏବେ ବସିଲା। ଏ ବୁଢା,
ବୁଢ଼ାକୁ ନୁଡ଼ା ହେଲାଣି ମାଇଚି।
ଏ ବୁଢା, କଣ ଜଣା ପଇଲା? ଆଁ? ତତେ ବି ଠଡ଼ କଲା, ତାକୁ ବି ଠଡ଼ କଲା।
ଏ ତଳକୁ କାହିଁକି ଦଉନରେ ଏଇଟା ମାଇକ୍ରୋଫୋନ କାହିଁ ବେକାର ଏତେ ଉପରେ ରଖୁଛୁ ଏଇଟା?
ଦି ଜଣ ଯାକ ପିଲା ପାଇବ ଯିଏ ଭଲ କଥା। ଶୁଣୁ ଶୁଣୁ, ସେଟା ଗୋଟେ କଣ ଭଗବାନ ଗୋଟେ ଯେକୌଣସି ଜିନିଷ କଣ ତମକୁ ଗୋଟେ ସଂକେତ ଦେଲେ, ସଂକେତ ଦେଲେ ବୁଢୀକି ନେଇ।
ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କର ଚ୍ୟାନେଲ ଟିକେ ଦେଖିବ ନା ଭିଡ଼ିଓ ଗୁଡ଼ା ସବୁ।
ପୁଣି ସିନା ଦେଇଥାନ୍ତେ ବାବା, ମତେ ଦେଇଥାନ୍ତେ।
ତମ ସବୁ ମାନେ
ନାଇଁ ନାଇଁ, ତମେ ଦି ଜଣ ଯାକ ଆଇଛ, ଦି ଜଣଙ୍କୁ ଦେବେ ନା ହେଲା, ଦି ଜଣ।
ସବୁ ଦଣ୍ଡର ଭିଡ଼ିଓ ଆସିବ, ବୁଝିପାରୁଛ ନା? ଏଇ ଚ୍ୟାନେଲରେ ସବୁ ଆମର ସେଠି ଦଣ୍ଡ ନାହିଁ କି, ଆମର ଇଏ ପାଖାପାଖି ଯେଉଁ ଦଣ୍ଡ ଅଛି, ସବୁ ଦଣ୍ଡର ଆସିବ, ଉପରେ ବି ଆସିବ।
ହଁ, ବୁଢୀ ଟିକେ ବେଶୀ ହେଇଗଲା, ତତେ ଟିକେ କମରେ ହେଇଛି ଆଉ। ହଁ।
ଚ୍ୟାନେଲ କରିଦେବ, ଦେଖିବ ବୁଝିଲ।
ସେପଟେ ତତେ ଠାରୁ କଲା କଲା କଲା
ବୁଢୀ ଗଲା ତ? ହଁ, ଶୁଣୁ, ତମର ଯଦି ପୁଅ ଝିଅ ହୁଏ, ଏ ରୂପା ଗାଁରେ ଅଛେ, ସମସ୍ତଙ୍କୁ ଡାକିବ, ଭୋଜି ଦବ ଆମକୁ।
କଣ ପିଲା ପିଲା ଗୋଟେ ଛାଡ଼ କଥା କହିଲୁ ବାବା।
ହଁ। ହଁ, ଦବୁ ତ?
ଅଣ୍ଡା ଦେବି।
କଣ?
ଅଣ୍ଡା।
ଧନ ସମ୍ପତ୍ତି ବାରା ଛେଳି ରଖିକି ଅଣ୍ଡା ଭୋଜି ଦେବି? ତୁ କୃପଣ ବୁଢା, କୃପଣ ବୁଢା, ତୁ ଦବୁ ନବୁ।
ବାବା, ବାରା ଛେଳି କଲା କାଟିକା 3 ମାସ ଯିବ, କାଟିକା 3 ମାସ ଯିବ।
ହଁ।
ଅଣ୍ଡା ସମାନ ହିସାବରେ ଯିବ।
ଓହୋ, ଦିଟା ଦିଟା ଦେଇଦବ ଅଣ୍ଡା ଧରି। ହଉ, ଯାହା ହଉ ହେଲା, ତମର ଟିକେ ଭଲ ମଙ୍ଗଳ ହଉ।
ହଁ,
ବୁଢୀକି ଧରିକି ଯା। ହଁ।
ଯାଇପାରିବ ତ?
ହଁ, ଯିବ।
ପିଲା ବାକି ଏକା ହବ କି ଆଉ
ଏ ତୁ ଆଜି ଏକା ବୋଇଲା ବୋ।
ଆଉ କିଛି ଆଜି ଦରକାର?
ନାଇଁ, ସେମିତି ନାଇଁ। ଏଠି ତ ଥୁଆ ହେଇଛି, ମେସିନ୍ ହେଇଛି ତ, ତିଆରି ହେଇକି ଦିଆହବ ତମକୁ। ହଁ, ଆଥରେ ଆଇବୁ।
ନହେଲେ ଆଥରେ ଆଇବୁ ବା। ହଁ, ତମ ଘରକୁ ସିଧା ଆଇବି।
ହଁ, ଆମର ଘରକୁ ଆଇବୁ।
ନହେଲେ ଏତେ ପଇସା ଖର୍ଚ୍ଚ କରି ଭଲ ହବ।
ଆରେ ଈଶ୍ୱର ପାର୍ବତୀ ମନ୍ଦିରକୁ ଯିବୁ, ଆମର ଘରକୁ ଯିବୁ ନାହିଁ, ହେଲା? ହଁ।
ଫକୀର ଷଡ଼ ସୁତ କଂସ ଯାକୁ କଲେ ବଧ, ତାଙ୍କୁ ମୁଁ ଗୁପତେ ନେଇ ନିଜ ପୁରେ ଥିଲି। ଆସିବେ ଫକୀର ହରି ଲୋ, ଆସିବେ ଫକୀର ହରି ଈଶ୍ୱର ହେ।
କନ୍ୟା
ନଈ ବିଜୁଳି କନ୍ୟାକେ ନଈ ଈଶ୍ୱର ହେ। ସୁମନ୍ତ ମଣି ହରଣ ଯୁଧେ ପାତାଳ ଭୁବନ, ହାରିଣ ଜମ୍ଭବ ରାଜା ହରିକି ଦେଲେ ଆତ୍ମଜା।
ହଉ। ହଁ।
ନାଚିବ ସେ ଭାଲୁ ରାଜା ଲୋ, ନାଚିବ ସେ ଭାଲୁ ରାଜା ଗୌରୀଲା।
ସମ୍ମାନୀୟ ଦର୍ଶକ ବନ୍ଧୁ,
ଅନୁସୟା ଅତ୍ରି ମୁନି ହେବେ ଜଗି ଜଗିଆ, ନାଚି ମୋହିବେ ମନୁଷ୍ୟ ବଳିବ ତାଙ୍କର ହାସ୍ୟ।
ଆଚ୍ଛା, ହଉ।
ସମୁଦ୍ର ସବାର ହାସ୍ୟ ଲୋ, ସମୁଦ୍ର ସବାର ହାସ୍ୟ
ହଁ।
ଈଶ୍ୱର ହେ।
ଅମୁଇ ସଙ୍ଗେ